ଜଳେଶ୍ୱରୀ ମା କ୍ଲିନିକ୍ରେ ପ୍ରସବ ପରେ ମହିଳାଙ୍କ ମୃତ୍ୟୁ। ସୂଚନା ମୁତାବକ, ଭୋଗରାଇ ଅଞ୍ଚଳରେ ଜୟରାମପୁର ଟେଙ୍ଗରାମାରି ଗ୍ରାମର ବଳରାମ ଦେହୁରୀ ସ୍ତ୍ରୀ ହରପ୍ରିୟା ଦେହୁରୀ ଗର୍ଭବତୀ ଅବସ୍ଥାରେ ବସ୍ତା ହସ୍ପିଟାଲର ଡାକ୍ତର ଅରୁଣ କୁମାର ଭୂୟାଁଙ୍କ ପାଖରେ ଚିକିତ୍ସା କରୁଥିଲେ। ତେବେ ଡାକ୍ତରଙ୍କ ଉପଦେଶ କ୍ରମେ ଜଳେଶ୍ୱର ବଡ଼ବଜାର ସ୍ଥିତ ମା କ୍ଲିନିକ୍ରେ ପ୍ରସବ ସମୟରେ ଭର୍ତ୍ତି କରାଇଥିଲେ। ଫଳରେ ପ୍ରସବ ସମୟରେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅପରେସନ କରି ପ୍ରସବ କରାଯିବ ବୋଲି କ୍ଲିନିକ୍ ପକ୍ଷରୁ କୁହାଯାଇଥିଲା। ତେବେ ଅପରେସନ ପରେ ମହିଳାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା କହିଥିଲେ କ୍ଲିନିକ୍ କର୍ତ୍ତୃପକ୍ଷ। ତେବେ ଅପରେସନକୁ 24 ଘଣ୍ଟା ନ ପୂରୁଣୁ ମହିଳାଙ୍କ ମୃତ୍ୟୁ ଘଟିଛି। ତେବେ ଏନେଇ ପରିବାର ପକ୍ଷରୁ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିବା ସହ କ୍ଲିନିକ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କ୍ଲିନିକ୍ ସମ୍ମୁଖରେ ମୃତ୍ୟୁ ଶରୀର ରଖି ପରିବାର ଲୋକେ ହୋ ହାଲା କରିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।